ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ମନେ ପକାଇ ଦେବା ପାଇଁ ଚାହୁଁଛି। ଯେତେବେଳେ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କଲା, ସେତେବେଳେ 4.5 କୋଟି ଓଡ଼ିଆ ଏବଂ 140 କୋଟି ଭାରତୀୟ ଗର୍ବ ଅନୁଭବ କରିଥିଲେ ଏବଂ ଆନନ୍ଦିତ ମଧ୍ୟ ଥିଲେ। ଆପଣ ମନେ ପକାନ୍ତୁ, ଯେଉଁ ସମୟରେ 4.5 କୋଟି ଓଡ଼ିଆ ଖୁସି ଅଛନ୍ତି, 140 କୋଟି ଭାରତୀୟ ଖୁସି ଅଛନ୍ତି, ସେ ସମୟରେ ଓଡ଼ିଶା ବିଜେପି ପ୍ରତିକ୍ରିୟା ରଖିଲେ ଯେପରି ଏକ ଅତ୍ୟନ୍ତ ଦୁଃଖଦ ଓ ଖରାପ ଘଟଣା ଘଟିଲା। ଆପଣ ଭାବୁଥାନ୍ତୁ, ହକି ବିଶ୍ୱକପ୍ ଆୟୋଜନ ହେଉଛି, 4.5 କୋଟି ଓଡ଼ିଆ ଖୁସି ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି, 140 କୋଟି ଭାରତୀୟ ଖୁସି ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ସେହି ସମୟରେ ଓଡ଼ିଶାର ବିଜେପି ପ୍ରତିକ୍ରିୟା ରଖୁଛି ଯେପରି ଭାବେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ରାଜ୍ୟ ଆଉ ଦେଶ ପାଇଁ ଯେତେବେଳେ କିଛି ଭଲ କାମ ହୁଏ ଏବଂ ଲୋକେ ଖୁସି ହୁଅନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁ ଯେତେବେଳେ କିଛି ଖୁସି ଖବର ଥାଏ, କେମିତି ପ୍ରତିକ୍ରିୟା ରଖିବା କିମ୍ବା କେମିତି ଖୁସି ହେବା, ସେ ଜିନିଷ ବିଜୁ ଜନତା ଦଳକୁ ଓଡ଼ିଶାର ବିଜେପି ଶିଖେଇବାର ଅବକାଶ ନାହିଁ କି ଶିଖେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନାହିଁ ଏପର୍ଯ୍ୟନ୍ତ। ରାଷ୍ଟ୍ର ନିର୍ମାଣ ତଥା ରାଜ୍ୟ ନିର୍ମାଣ ପାଇଁ ହେଉଥିବା କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକ ପାଇଁ ସବୁବେଳେ ଆଉ ସବୁ ସମୟରେ ଯଦି ସବୁଠାରୁ ବେଶୀ ଖୁସି କେହି ହେଇଥାନ୍ତି, ସେମାନେ ହେଲେ ବିଜୁ ଜନତା ଦଳର କର୍ମୀମାନେ। ଆମେ ଆଶା କରିବା ଯେ ଯେତେବେଳେ ଓଡ଼ିଶାରେ କିଛି ଭଲ କାମ ହେଉଛି, ସେତେବେଳେ ଓଡ଼ିଶାର ବିଜେପିର କର୍ମୀମାନେ ଏବଂ ନେତାମାନେ ଯେମିତି ଦୁଃଖିତ ହେଇଯାଉଛନ୍ତି, ହତୋତ୍ସାହିତ ହେଇଯାଉଛନ୍ତି, ତାଙ୍କ ମନ ଯେମିତି ଭାଙ୍ଗି ଯାଉଛି, ସେମିତି ନ ହୋଇ ଆଟଲିଷ୍ଟ ସେମାନେ ଖୁସି ହୁଅନ୍ତୁ ବୋଲି ବିଜୁ ଜନତା ଦଳ ତାଙ୍କୁ ଅନୁରୋଧ କରୁଛି।